ମଧ୍ୟାହ୍ନରେ ଆଲୋଚନା ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀ ସମ୍ମିଳନୀ ଆରମ୍ଭ ହେବ ଏବଂ ଏ ଯେଉଁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଜି ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ ବା ସମ୍ମିଳନୀ ଆରମ୍ଭ ହେଉଛି, ଏହା ନିତାନ୍ତ ଗୁରୁତ୍ୱପୂର୍ଣ୍ଣ ରଖିଛି, କାରଣ ଲକଡାଉନର 7 ଦିନ ପରେ ଏହା ପ୍ରଥମ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀମାନଙ୍କର ପ୍ରଥମ ସମ୍ମିଳନୀ ବା ବୈଠକ ଅନୁଷ୍ଠିତ ହେବ। ଯାହା ଜଣାଯାଇଛି ଯେ ମଧ୍ୟାହ୍ନରେ ଯେଉଁ ସମ୍ମିଳନୀ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ବୈଠକ ଅନୁଷ୍ଠିତ ହେବ ଭିଡ଼ିଓ କନଫରେନ୍ସ ମାଧ୍ୟମରେ, ଏଥିରେ ମୁଖ୍ୟତଃ କେତେ ଗୁଡ଼ିଏ ପ୍ରସଙ୍ଗ ବର୍ତ୍ତମାନ ସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ବହନ କରିଛି। ମାର୍ଚ୍ଚ 20 ତାରିଖରେ ପ୍ରଥମେ ଭିଡ଼ିଓ କନଫରେନ୍ସରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ବୈଠକ ବା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ଲକଡାଉନ୍ ହୋଇଥିଲା ବା ଜନତା କର୍ଫ୍ୟୁ ହୋଇଥିଲା, ତାପରେ ଲକଡାଉନ୍ ଦେଶକୁ କରାଯାଇଥିଲା। ବର୍ତ୍ତମାନ ଯଦି ଦେଖିବା, ବିଶ୍ୱକୁ କରୋନା କାମୁଡ଼ିଛି ଆଉ ଏ ଯେଉଁ କରୋନା କାମୁଡ଼ିବା ପରେ ସମଗ୍ର ବିଶ୍ୱ ଏବଂ ଭାରତ ସମେତ କବଳିତ ହୋଇଯାଇଛି କରୋନା ଆକ୍ରାନ୍ତରେ। ଏଭଳି ପରିସ୍ଥିତିରୁ କିପରି ମୁକୁଳିବ ଭାରତ ଏବଂ ଭାରତର ଜନସାଧାରଣ, ତାହା ଆଜିର ପରିପ୍ରେକ୍ଷୀର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ପାଲଟିବ। କାରଣ ଯଦି ଦେଖାଯିବ, ଆଗାମୀ 7 ଦିନ, 7 ଦିନ ବିତି ଯାଇଛି ଲକଡାଉନର ଏବଂ ଆଗାମୀ ଯେଉଁ 7 ଦିନ ରହିଛି ବା ଗୋଟିଏ ସପ୍ତାହ ରହିଛି, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ବିଭୂତି, ନିହାତି ଭାବରେ ଆଗାମୀ ୱିକ୍ ଯାହା ରହୁଛି ତାହା ଗୁରୁତ୍ୱ ବହନ କରୁଛି ଏବଂ ଅଧିକରୁ ଅଧିକ ଆଶଙ୍କା ମଧ୍ୟ ରହିଛି ଆଗାମୀ 2 ୱିକ୍ସକୁ ନେଇକି ଏବଂ ସେ ଭିତରେ ଆଲୋଚନା ମଧ୍ୟ କରାଯିବ। ତ ଗୋଟିଏ ପ୍ରମୁଖ ସମସ୍ୟା ରହୁଛି, ଯେଉଁମାନେ ବାହାର ରାଜ୍ୟରେ ରହିଛନ୍ତି ଏବଂ ନିଜ ରାଜ୍ୟକୁ ଫେରିବା ପାଇଁ ଚାହୁଁଛନ୍ତି, ଏଭଳି ଏକ କ୍ଷେତ୍ରରେ ଅନେକ ଜାଗାରେ କ୍ୱାରେଣ୍ଟାଇନରେ ସେମାନେ ରହୁନାହାନ୍ତି ଏବଂ ରାଜ୍ୟର ପ୍ରମୁଖ ସମସ୍ୟା ମଧ୍ୟ ରହିଛି। ଏ ସମ୍ପର୍କରେ ଆଲୋଚନା କରାଯିବ କି?
କ'ଣ କ'ଣ, କେଉଁ କେଉଁ ପ୍ରସଙ୍ଗ ଗୁରୁତ୍ୱ ରହିଛି ଏବଂ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା କରାଯିବ? ଯଦି ପ୍ରଥମେ ଦେଖିବା ଆମେ, ଆଜି ନିଶ୍ଚିତ ଭାବରେ ଗୋଟିଏ ବଡ଼ ପ୍ରସଙ୍ଗ ରହିବ ଯେଉଁ ରାଜ୍ୟର ନିର୍ମାଣ ଶ୍ରମିକଙ୍କ କଥା କୁହନ୍ତୁ, ଦାଦନ ଶ୍ରମିକଙ୍କ କଥା କୁହନ୍ତୁ ବା ଆନ୍ତରାଜ୍ୟ ସୀମାରେଖାରେ ଯେଉଁ ଶ୍ରମିକମାନେ ଫସି ଯାଇଛନ୍ତି, ଘରକୁ ଯାଇପାରିନାହାନ୍ତି, ତାହା ଏକ ମୁଖ୍ୟ ଆଲୋଚନାର ପ୍ରସଙ୍ଗ ରହିବ। ସେଇ ଶ୍ରମିକମାନଙ୍କର ଦୈନନ୍ଦିନ ସ୍ଥିତି କିପରି ଅଛି, ବିଭିନ୍ନ ରାଜ୍ୟରେ ସେମାନେ ଯେଉଁଠି ଫସିକିରି ରହିଛନ୍ତି ବା ଅଟକ ରହିଛନ୍ତି ଶିବିରମାନଙ୍କରେ, ଆଶ୍ରୟ ଶିବିରମାନଙ୍କରେ, ସେମାନଙ୍କୁ କିପରି ବିଭିନ୍ନ ରାଜ୍ୟରେ କିପରି ସେମାନଙ୍କୁ ଖାଦ୍ୟ ଦିଆଯାଉଛି, କିପରି ସେମାନଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ବୁଝାଯାଉଛି, ସେମାନଙ୍କର ଆର୍ଥିକ ସ୍ଥିତି କିପରି ରହିଛି ଏବଂ ଆଗାମୀ ଦିନରେ ଲକଡାଉନକୁ ନେଇ ଯେଉଁ ଅର୍ଥନୈତିକ ସମସ୍ୟା ସୃଷ୍ଟି ହୋଇଛି ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ। ତେବେ ଦେଶର ଆର୍ଥିକ ସ୍ଥିତି, ବିଶ୍ୱର ଆର୍ଥିକ ସ୍ଥିତି ଗୋଟିଏ ପଟରେ ଦୁର୍ବଳ ହୋଇଯାଇଥିବା ବେଳେ ଏବଂ ଦେବାଳିଆ ପରିସ୍ଥିତି ଉପୁଜୁଥିବା ବେଳେ ଭାରତର ଅର୍ଥନୈତିକ ସ୍ଥିତି କିପରି ବିଗିଡ଼ି ନଯିବ କରୋନା ଭାଇରସର ପ୍ରତିବନ୍ଧକ ବା ଯେଉଁ ଲକଡାଉନର ସିଚୁଏସନ୍ସ ଲାଗିଛି, ସେ ପ୍ରସଙ୍ଗରେ ଆଲୋଚନା ହେବ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ଯାହା ମୁଖ୍ୟମନ୍ତ୍ରୀମାନେ ସେମାନଙ୍କ ରାଜ୍ୟର ଯେଉଁ ସବୁ ବିଭିନ୍ନ ସମସ୍ୟା ବା ପ୍ରସଙ୍ଗ ରହିଛି କରୋନା ଭାଇରସର ମୁକାବିଲା କରିବା ପାଇଁ, ସେ ପ୍ରସଙ୍ଗରେ ଅବଗତ କରାଇବେ ପ୍ରଧାନମନ୍ତ୍ରୀଙ୍କୁ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଦେଶର ସ୍ଥିତି ସମ୍ପର୍କରେ ଅବଗତ କରାଇବେ। କିନ୍ତୁ ବଡ଼ ପ୍ରସଙ୍ଗ, ଆହୁରି ଗୋଟିଏ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗ ହେଉଛି ନିଜାମୁଦ୍ଦିନର ନାଟକ। ନିଜାମୁଦ୍ଦିନର ଯେଉଁ ଧାର୍ମିକ ଅନ୍ଧବିଶ୍ୱାସର ସମ୍ମିଳନୀ ବର୍ତ୍ତମାନ ଦେଶକୁ ବ୍ୟାପିଛି କରୋନା ଭାଇରସକୁ ନେଇକରି, ତାହା ଗୋଟିଏ ସର୍ବପ୍ରଥମ ଆଲୋଚନାର ପ୍ରସଙ୍ଗ ପାଲଟିଯିବ। ଯାହା ସୂଚନା ଦେଇଛନ୍ତି ବର୍ତ୍ତମାନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ, ଯଦି ଦେଖିବା ଆମେ 5ଟି ରାଜ୍ୟ ଏବଂ 2ଟି ୟୁନିୟନ ଟେରିଟୋରିରେ କୋଭିଡ-19 ବ୍ୟାପିଯିବାର କାରଣକୁ ନିଜାମୁଦ୍ଦିନ ଧାର୍ମିକ ଅନ୍ଧବିଶ୍ୱାସ ସମ୍ମିଳନୀ ଦାୟୀ କରାଯାଇଛି। ବିଭିନ୍ନ ବୁଦ୍ଧିଜୀବୀ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଧ୍ୟ ଦାୟୀ କରିଛି। ଯଦି ଆମେ ଦେଖିବା, ଗୁରୁବାର ସକାଳ ସୁଦ୍ଧା ଯାହା, ଏଇଟା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ, ଗୁରୁବାର ସକାଳ ସୁଦ୍ଧା ଯେତିକି କେସ୍ ଚିହ୍ନଟ ହୋଇଛି ସେଥିରୁ 40% ନିଜାମୁଦ୍ଦିନର ନାଟକ ବା ସେଇ ଯେଉଁ ଧାର୍ମିକ ସମ୍ମିଳନୀ ହୋଇଥିଲା ଗୋଟେ ଅନ୍ଧବିଶ୍ୱାସକୁ ମାଧ୍ୟମ କରି, ତାହା ଏକ ମାଧ୍ୟମ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛନ୍ତି ଯେ ମଙ୍ଗଳବାର 4ଟା ସୁଦ୍ଧା, ଗତ ମଙ୍ଗଳବାର 4ଟା ସୁଦ୍ଧା 1251ରୁ ହଠାତ୍ 1637ରେ ବା 1637ରେ ପହଞ୍ଚିଥିଲା କୋଭିଡ ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା। ଏଥିରୁ ଜଣାପଡ଼ୁଛି ଯେ ପରବର୍ତ୍ତୀ ଅବସ୍ଥାରେ ଏହା ବର୍ତ୍ତମାନ ଆଜି ସକାଳ 10ଟା ସୁଦ୍ଧା ଯାହା ଅଛି, ବର୍ତ୍ତମାନ ବିଭିନ୍ନ 15ଟି, 5ଟି ରାଜ୍ୟ ଏବଂ 2ଟି ୟୁନିୟନ ଟେରିଟୋରିରେ ଏହି ନିଜାମୁଦ୍ଦିନର ନାଟକ ପାଇଁ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି।